ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ପଟେ ଅନୁଭବ, ଆଉ ଗୋଟେ ପଟେ ବାବୁସାନଙ୍କୁ ନେଇ ପବ୍ଲିକଙ୍କ ମୁହଁରେ ଚାଲିଛି ଚର୍ଚ୍ଚା। ତ ସେହିପରି ପବ୍ଲିକଙ୍କ ମନରେ ଚାଲିଛି, ଏଥର କେଉଁ ସରକାର ନୂଆ ଗଢ଼ା ହେବ? ତ ଆଉ ପଟେ ବାବୁସାନ ଆଉ ଅନୁଭବଙ୍କ ମଧ୍ୟରେ ଚାଲିଛି ଫାଟ ସୃଷ୍ଟି। ତ ସେପଟେ ରାତି ପାଇଲେ ଭୋଟ ଗଣତି, ଯାହାକୁ ନେଇ ନେତାଠୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ସାରା ଦେଶ ଅପେକ୍ଷା କରିଛି। ତେବେ 23ରେ ଫଳାଫଳ ଆସିବ। 26 ନିର୍ବାଚନ ଆୟୋଗ ପକ୍ଷରୁ ରାଜ୍ୟପାଳରୁ ବିଧାୟକ ନାମକ ଏକ ତାଲିକା ପ୍ରଦାନ କରାଯିବ। ଏହାପରେ ନୂଆ ବିଧାନସଭା ଗଠନ ଲାଗି ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେବ। 27 ତାରିଖରେ ନୂଆ ସରକାର ଗଠନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଯାହାକୁ କୁହାଯାଇଛି, 27ରୁ 30 ମଧ୍ୟରେ ନୂଆ ମନ୍ତ୍ରିମଣ୍ଡଳ ବିଧାୟକ ନାମେ ଶପଥ ଗ୍ରହଣ କରିବେ। ଅନ୍ୟପଟେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ଲାଗି ରାଜଭବନ ପ୍ରସ୍ତୁତି ଜୋରସୋର ଆରମ୍ଭ ହୋଇଛି। ତ ଶପଥ ଗ୍ରହଣ କାର୍ଯ୍ୟକ୍ରମ କେଉଁଠି ଅନୁଷ୍ଠିତ ହେବ, ତାହା ସ୍ପଷ୍ଟ ହୋଇନାହିଁ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ନୂଆ ମନ୍ତ୍ରୀମାନେ ଶପଥ ନେଇ ଏହାପରେ ବିଧାୟକ ଶପଥ ନେବେ। ତେବେ ଏହା ପୂର୍ବରୁ କାମଚଳନ ବାସ୍ତବିକ ନିର୍ବାଚନ କରାଯାଇଛି। ତ ଫ୍ରେଣ୍ଡସ୍, ସିଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଏମିତି ଏକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।